ଆଜି ଶୁଣିବା ଆତ୍ମଜୀବନୀ ଆର୍ଯ୍ୟଦାସର ଆତ୍ମଲିପି ଭାଗ 18। ଲେଖକ ଅକ୍ଷୟ ମହାନ୍ତି। ଆଜି ଏହି ଆତ୍ମଜୀବନୀଟିର ଆମେ ଶେଷ ଭାଗକୁ ଶୁଣିବା। ଏଇଠୁ ଆରମ୍ଭ ହେଲା ମୋର ଲଢ଼େଇ ନିଜ ସାଙ୍ଗରେ। ମୁଁ ନିଜକୁ ନିଜେ ପ୍ରଶ୍ନ କଲି, କାହିଁକି ଲେଖିପାରିବିନି? କେବଳ ଗୌରକୃଷ୍ଣ ଗୀତ ଲେଖିବ ଏବଂ ସବୁ ଶିଳ୍ପୀ ତା ଦୟାରେ ଗୀତ ଗାଇ ବଞ୍ଚିବେ? କାହିଁକି ଏମିତି ହେବ? ସବୁ ଶିଳ୍ପୀ କାହିଁକି ନିଜ ନିଜ ଗୀତ ଲେଖୁନାହାନ୍ତି? ଜାନି ମୋତେ ତା ଆରଦିନ ବୁଝେଇଲା, ସବୁ ଶିଳ୍ପୀ ଗୀତର ଭାବ ବୁଝିପାରନ୍ତି ନାହିଁ। ଯେହେତୁ ତୁ ପ୍ରଥମେ କୁନୁର ଗୀତ ଗାଇଛୁ, ସମସ୍ତେ ଭାବନ୍ତି ଯେ କୁନୁ ଏକ ଅସାଧାରଣ ଗୀତିକାର। କିନ୍ତୁ ଏବେ ବି ମୋର ତା ପ୍ରତିଭା ଉପରେ ସନ୍ଦେହ ଅଛି। ଇତିମଧ୍ୟରେ କୁନୁକୁ ଖବର ମିଳିଯାଇଛି ଯେ ଜାନି ଓ ମୁଁ ଅନେକ ସମୟ ଧରି ରେଲପୋଲ ଉପରେ ବୁଲୁଥିଲୁ। ସେ ଈର୍ଷାରେ ଜଳିଗଲା ଓ ଦେଖିଲା ମାତ୍ରେ ମୋତେ ଗାଳି ଦେବାକୁ ଆରମ୍ଭ କଲା। ମୁଁ କହିଲି, ଏଥିରେ ଦୋଷ କ'ଣ? ମୁଁ ତୋତେ ଆଗରୁ କହିଛି ଯେ ସେ ପିଲା ଭଲ ନୁହେଁ, ସେ ତୋ ମୁଣ୍ଡ ଖରାପ କରିଦେବ। ମୁଣ୍ଡ ଖରାପ କରିଦେବ? ତାର କ'ଣ ସ୍ୱାର୍ଥ? ସେ କଥା ମୁଁ ଜାଣେ। ମୋଟ ଉପରେ ସେ ଚାହେଁନା ଯେ ତୁ ମୋ ଗୀତ ଗା। ଏମିତି ତ ତୋ ଗୀତ ଗାଇବାକୁ ମୋର ଇଚ୍ଛା ନାହିଁ। ତୋତେ ଏତେ ଦିନ ସପୋର୍ଟ କରିବାର ଫଳ ମୁଁ ପାଇଗଲି। ତୋର ଯଦି ଇଚ୍ଛା ନାହିଁ ମୋ ଗୀତ ଗାଇବାକୁ, ତେବେ ନ ଗା। ତୁ କାହିଁକି ଭାବୁଛୁ ମୁଁ ତୋତେ ଖୋସାମତ କରିବି ବୋଲି? ମୋ ନିଜ ଗୀତ ମୁଁ ନିଜେ ଲେଖିବି। ମୁଁ ତୋତେ ଆଗରୁ କହିଛି ଯେ ତୁ ଗୀତ ଲେଖିପାରିବୁନି। ଗୀତ ଲେଖିବା ପାଇଁ ଅଲଗା ଅଭିଜ୍ଞତା ତ ତୋର ଜମାରୁ ନାହିଁ। ତୋତେ ତ କୌଣସି ଝିଅ ପ୍ରେମ କରିବେନି। କାହିଁକି ପ୍ରେମ କରିବେନି? ମୋ ଚେହେରା କ'ଣ ଏତେ ଖରାପ? ନା, ତୁ ସେମିତି ଉଚ୍ଚ ଦରର ଶିଳ୍ପୀ ନୁହଁ। ଶିଳ୍ପୀମାନଙ୍କୁ ଝିଅମାନେ ପ୍ରେମ କରନ୍ତି। ମୋ ପିଲାଦିନେ ମୁଁ ଦେଖିଛି ଯେ ଫୁଟବଲ ଖେଳାଳିମାନଙ୍କୁ ଝିଅମାନେ ପ୍ରେମ କରୁଥିଲେ। ସେ ଚୁପ୍ ହୋଇଗଲା। ଭାବୁଥିଲା ମୋତେ କ'ଣ ଉତ୍ତର ଦେବ। ମୁଁ କହିଲି, ତୁ କହୁଛୁ ତ ମୁଁ ଗୀତ ଲେଖିପାରିବିନି ବୋଲି? ବେଶ, ମୋର ଚ୍ୟାଲେଞ୍ଜ ରହିଲା ତୋ ସହିତ। ମୁଁ ଦିନ ଗୀତ ଲେଖି ତୋତେ ଦେଖେଇଦେବି। ଆଉ ମୋ ଗୀତ ବେଶୀ ଲୋକପ୍ରିୟ ହେବ ଓ ସମସ୍ତେ ମୋରି ଗୀତ ହିଁ ଗାଇବେ। ଗୌରକୃଷ୍ଣ କିଛି କମ୍ ଚାଲାକ ନୁହେଁ। ସେ ହଠାତ୍ ବୁଝିଗଲା ଯେ ଶିଳ୍ପୀ ଖସିଯାଉଛି। ସେ ସଙ୍ଗେ ସଙ୍ଗେ କଥା ବଦଳେଇ ମୋତେ ତେଲେଇବାକୁ ଲାଗିଲା। ମୁଁ ସେତେବେଳକୁ ତା ଢଙ୍ଗ ବୁଝି ଯାଇଥାଏ। ସେ ହଠାତ୍ ଆଖିରେ ଲୁହ ନିଗାଡ଼ିପାରେ। କାନ୍ଦୁ କାନ୍ଦୁ ସେ କହିଲା, ମୁଁ ଏତେ ଦୂର ଆଶା କରିନଥିଲି। ମୋ ମନର ଅବସ୍ଥା ଏବେ ଏତେ ଖରାପ ଯେ ମୁଁ ତୋ ସହିତ ଅଯଥା କଳିକଜିଆ କରିପକେଇଲି। ମୁଁ ପଚାରିଲି, ମନର ଅବସ୍ଥା ଖରାପ କାହିଁକି? କ'ଣ ପ୍ରେମଜନିତ? ହଁ, ଠିକ୍ ସେଇଆ। ତୁ ପରା କହୁଥିଲୁ ପ୍ରେମ ଅଭିଜ୍ଞତା ନଥିଲେ ଜଣେ ଗୀତ ଲେଖିପାରେନା। ଆଜି ସେଇ ଅଭିଜ୍ଞତା ପାଇଁ କାହିଁକି କାନ୍ଦୁଛୁ? ଏଇ ଲୁହରୁ ଗୀତର ସୃଷ୍ଟି। ତୁ ବୁଝିପାରିବୁନି ସେ କଥା। ପ୍ରେମରେ ଜଳନ ହିଁ ଜଣକୁ ସ୍ରଷ୍ଟା କରେ। ମୁଁ ଏମିତି ପ୍ରେମ ଅଭିଜ୍ଞତାର ଗୀତ ଲେଖିବାକୁ ଚାହେଁନା। ତୁ ପାରିବୁନି। ମୁଁ ପାରିବି। ମୋତେ କିଛି ସମୟ ଦେ, ମୁଁ ହିଁ ତୋତେ ଗୀତ ଲେଖି ଆଣି ଦେଖେଇଦେବି। ସେ କେବଳ ଚୁପ୍ ରହିଲା। ତା ଆଖିରେ ଘୋର ସନ୍ଦେହର ଛାପ। ସେ ମୋତେ କହିଲା, ବରଂ ତୁ ପ୍ରେମ କର, ତାପରେ ବୁଝିପାରିବୁ ମୋତେ। ଆଉ ଜଣଙ୍କର ଅନ୍ତଦାହ ବୁଝିବାକୁ ହେଲେ ନିଜକୁ କାହିଁକି ଗୋଟେ ପ୍ରେମ କରିବାକୁ ପଡ଼ିବ? ଦେଖ କୁନୁ, ମୁଁ ଯେଉଁ ସମୟରେ ଏ ପ୍ରେମ ସହିତ ପରିଚିତ, ସେ ସମୟରେ ତୁ ହୁଏତ କଣ୍ଢେଇ ଘର କରି ଖେଳୁଥିବୁ। ମୋ ପିଲାଦିନର ଅନେକ ତିକ୍ତ ଅନୁଭୂତି ମୋତେ ପ୍ରେମଠୁ ଦୂରେଇ ରଖିଛି। ସେ ଜାଣିବାକୁ ଚାହିଁଲା ମୋ ପିଲାଦିନର ଅନୁଭୂତି। ମୁଁ ତାକୁ କିଛି କହିଲି ନାହିଁ, କାରଣ ପିଲାଦିନରୁ ମୁଁ ନିଜେ ନିଜେ ଠିକ୍ କରିନେଇଥିଲି କେଉଁଠି କହିବାକୁ ପଡ଼ିବ, କେଉଁଠି ଚୁପ୍ ରହିବାକୁ ପଡ଼ିବ। ଯାହା ହଉ, ସେ ଗୋଟେ ସାଲିସ କରିଦେଲା ମୋ ସହିତ। ମୁଁ ତାକୁ ଆଉ ରଗେଇବାକୁ ଚାହିଁଲି ନାହିଁ। ଯେ ପର୍ଯ୍ୟନ୍ତ ଏମିତି ଚାଲିଛି ଚାଲୁ। ବେଶୀ ଅସୁବିଧା ହେଲେ ମୁଁ କ'ଣ ରାସ୍ତାର ମୋଡ଼ ବଦଳେଇ ଦେଇ ପାରିବିନି? ଯେ ପର୍ଯ୍ୟନ୍ତ ନିଜେ ଗୀତିକାର ହୋଇନି, ସେ ପର୍ଯ୍ୟନ୍ତ ଗୌରକୃଷ୍ଣ ଓରଫ କୁନୁର ଗୀତ ତ ଗାଇବାକୁ ପଡ଼ିବ। ମୋର ଖୋଜିବା ଚାଲିଲା। ମୁଁ ଖୋଜିଥାଏ ଆଉ ଜଣେ ଗୀତିକାର ଯେ ମୋ ଚିନ୍ତାଧାରାକୁ ଖାପ ଖୁଆଇ ଗୀତ ଲେଖିପାରିବ। ଏହି ସମୟରେ ରାଜଭବନ ଥାଏ କଟକରେ, ଲାଲବାଗରେ। ସେଠି ବେଳେବେଳେ ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ମୁଁ କଳାକେନ୍ଦ୍ର ସହିତ ଅନେକ ଥର ଯାଇଛି ସେଠିକି। କଟକ ରେଡ଼ିଓ ଷ୍ଟେସନର ଡାଇରେକ୍ଟର ହୋଇ ଆସିଥାନ୍ତି ମିଷ୍ଟର ମୂର୍ତ୍ତି। ସେ ଖାଲି କଳାପ୍ରେମୀ ନୁହନ୍ତି, କଳାକାର ବି। ତାଙ୍କର ଗୀତ ସ୍ୱର କରିବା ଏକ ସଉକ। ଯେହେତୁ ସେ ନିର୍ଦ୍ଦେଶକ ଥିଲେ, ତାଙ୍କ କଥା ମାନିବାକୁ ସମସ୍ତେ ବାଧ୍ୟ। ଅନେକ ଗୁଡ଼ିଏ ବତି ପେଲା ଲାଗିଗଲେ ତାଙ୍କ ଗୀତ ସ୍ୱରକୁ ସାବାସୀ ଦେବାକୁ। ମିଷ୍ଟର ମୂର୍ତ୍ତି ଅଳ୍ପଦିନ ଭିତରେ ରେଡ଼ିଓ ଷ୍ଟେସନକୁ କଳାକେନ୍ଦ୍ରରେ ପରିଣତ କରିଦେଲେ। ନୂତନ କଳାକାରର ଅନ୍ୱେଷଣ କରିବା ମଧ୍ୟ ତାଙ୍କର ଗୋଟିଏ ସଉକ। ତାଙ୍କର କୃପାଦୃଷ୍ଟି ମୋ ଉପରେ ପଡ଼ିଲା, ସେ ବି ଏକ ଘଟଣାରୁ।
ରାଜଭବନରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ହେଉଥାଏ, ଯେଉଁଥିରେ ମିଷ୍ଟର ମୂର୍ତ୍ତି ଏକ ବୃନ୍ଦବାଦ୍ୟ ଅର୍କେଷ୍ଟ୍ରା ପରିଚାଳନା କରୁଥାନ୍ତି। ତା'ପରେ ମୋ ଗାଇବାର କଥା। ରାଜଭବନ ପ୍ରେକ୍ଷାଳୟ ନାହିଁ। ନଈକୂଳରେ ଗୋଟେ ଛୋଟ ପଡ଼ିଆରେ ଷ୍ଟେଜ୍ ବନ୍ଧା ହୋଇଥାଏ। ଦର୍ଶକମାନେ ସାମିଆନା ତଳେ ବସି ଦେଖନ୍ତି। ସାମିଆନା ପାଖଟା ଏକେବାରେ ଅନ୍ଧକାର। ଷ୍ଟେଜ୍ ଉପରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ମୁହଁରେ ତୀବ୍ର ପାଦପ୍ରଦୀପର ଆଲୋକ। ତେଣୁ ସେମାନେ ସାମିଆନା ତଳେ ବସିଥିବା ଭିଆଇପିମାନଙ୍କୁ ଦେଖିପାରନ୍ତି ନାହିଁ। ଆମେ ଆମର ଗାଇଯିବୁ, ନାଚିଯିବୁ। ଦର୍ଶକ ମୁହଁର ତାରିଫ ଦେଖିବାକୁ ଜୁ ନାହିଁ। ସେମାନେ କରତାଳି ଦେଇ ତାରିଫ କରନ୍ତି, କେତେ କୃପଣତା! ତାଳି ମାରିଦେଲେ କାଳେ ତାଙ୍କ ହାତ ଘୋରି ହୋଇଯିବ ବେଶୀ। ମିଷ୍ଟର ମୂର୍ତ୍ତିଙ୍କ ଅର୍କେଷ୍ଟ୍ରା ପରିବେଷଣ ହେଲା। କାଁ ଭାଁ ତାଳି ବାଜି ଉଠିଲା। ମୁଁ ଗାଇଲି। ତାଳିର ଆବାଜ ମଧ୍ୟ ସ୍ୱଳ୍ପ। କାର୍ଯ୍ୟକ୍ରମ ଶେଷ ବେଳକୁ ମିଷ୍ଟର ମୂର୍ତ୍ତି ମୋତେ ପଚାରିଲେ, କେମିତି ଲାଗିଲା? ମୁଁ ଖୁବ୍ ସାହସର ସହିତ କହିଲି, ସାର୍, ସତ କହୁଛି, ଆମେ ଆମ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ପରିବେଷଣ କରୁଛୁ, କିନ୍ତୁ କରତାଳିରୁ ବୁଝିହେଲାନି ଯେ ସେମାନେ କିଛି ବୁଝନ୍ତି ବୋଲି। ମିଷ୍ଟର ମୂର୍ତ୍ତି ମୋର ରୋକଠୋକ୍ ଉତ୍ତରରେ ଖୁସି ହୋଇଗଲେ ଆଉ କହିଲେ, ତମେ ହିଁ ଜୀବନରେ ଉନ୍ନତି କରିବ। ତା ପରଠୁ ମିଷ୍ଟର ମୂର୍ତ୍ତି ମୋ ଉପରେ ଶୁଭଦୃଷ୍ଟି ପକାଇଲେ। କେମିତି ଗୀତ କଲେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି ହେବ, ସେସବୁ ବିଷୟରେ ମୋ ସହିତ ଆଲୋଚନା କଲେ। ସେ ତ କଟକ ବେତାର କେନ୍ଦ୍ରର ନିର୍ଦ୍ଦେଶକ। ସେ ନିଷ୍ପତ୍ତି ନେଲେ ଯେ ଗୋଟିଏ ସୁଗମ ସଙ୍ଗୀତ ସପ୍ତାହ ହେବ। ଓଡ଼ିଶାର ନାମଜାଦା ଗାୟକମାନଙ୍କୁ ନେଇ ନୂଆ ପ୍ରକାରର ଗୀତ ରେକର୍ଡ଼ିଂ କରାଯିବ। ମୋର ନୂଆ ଗୀତ କହିଲେ ସେ ଗୌରକୃଷ୍ଣ ଓ ବନପାଣିଙ୍କର ଗୀତ, ଯାହା କେବଳ ବଙ୍ଗଳା ଢାଞ୍ଚାରେ ଓଡ଼ିଆ ଗୀତ। ମୋର କାହିଁକି ସବୁ ଶିଳ୍ପୀ ମଧ୍ୟ ବଙ୍ଗଳା ଢାଞ୍ଚାରେ ଗୀତ ଗାଉଥିଲେ। ପ୍ରାୟ 30ଟା ଗୀତ ରେକର୍ଡ଼ିଂ ହେଲା ପରେ ସବୁକୁ ମିଷ୍ଟର ମୂର୍ତ୍ତି ଶୁଣିଲେ ଓ ମତେ ଦେଲେ ଯେ ଏପରି ଗୀତଗୁଡ଼ିକ ଖୁବ୍ ବୋରିଂ। ମୋତେ ଡାକି କହିଲେ, ତମେ କିଛି ନୂଆ ଟାଇପ୍ର ଗୀତ କରିପାରିବ କି? ଯଦି ସୁଯୋଗ ଓ ସୁବିଧା ମିଳେ, ମୁଁ ନିଶ୍ଚୟ କରିପାରିବି। ତୁମକୁ ସବୁ ସୁବିଧା ଓ ସୁଯୋଗ ଦିଆଯିବ, ତମେ ଆଗେଇ ଚାଲ। ଏଇଟା ମୋ ଜୀବନର ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ ବୋଲି କହିବାକୁ ହେବ। ମୁଁ ଭାବିଲି ଯେ ମୋର ଗୌରକୃଷ୍ଣ ଗୀତ ଛାଡ଼ିବାକୁ ପଡ଼ିବ। ତା ଗୀତ ବୁଝିବାକୁ ହେଲେ ଶେଷ ଧାଡ଼ି ଯାଏ ଶୁଣିବାକୁ ପଡ଼ିବ। ଆଧୁନିକ ବା ସୁଗମ ସଙ୍ଗୀତ ଗାଇବାର ସମୟ ହେଉଛି ମାତ୍ର 5 ମିନିଟ୍। ଆଉ ଲୋକଙ୍କର ଧୈର୍ଯ୍ୟ ନାହିଁ ପୂରା ଗୀତ ଶୁଣିବାକୁ। ଯାହା କହିବା କଥା ପ୍ରଥମ ଧାଡ଼ିରେ ହିଁ ପ୍ରକାଶ କରିବାକୁ ପଡ଼ିବ। ଏହି ସମ୍ପର୍କରେ ଗୌରକୃଷ୍ଣ ସହିତ ଆଲୋଚନା କଲାବେଳକୁ ସେ କହିଲା, ସେଇଟା ଭୁଲ। ତୁ ଲିରିକ୍ ବିଷୟରେ କିଛି ଜାଣୁନା। ତୁ ଚୁପଚାପ ବସି ସୁର କର। ସୁର କଲାବେଳେ ବି ସେ ସବୁବେଳେ ହସ୍ତକ୍ଷେପ କରେ। ତା ମତରେ ତା ଗୀତର ଭାବ ପ୍ରକାଶ ପାଉନି। ତେଣୁ ନିତିଦିନ ତା ସହିତ ଝଗଡ଼ା। କହିବାକୁ ଗଲେ ମୁଁ ଯେତିକି ମୁକୁଳିବାକୁ ଚାହୁଁଥିଲି, ସେ ମୋତେ ସେତିକି ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ଦିଲ୍ଲୀରେ ଯୁବମେଳା ଅନୁଷ୍ଠିତ ହେଉଥାଏ। ମୁଁ ପୂର୍ବବର୍ଷ ଯାଇଥିଲି ସମବେତ କଣ୍ଠ ସଙ୍ଗୀତର ନେତୃତ୍ୱ ନେଇ, କିନ୍ତୁ ଉତ୍କଳ ୟୁନିଭର୍ସିଟିର କୌଣସି ଗୀତ ପୁରସ୍କାର ପାଇଲାନି। ଆମ ୟୁନିଭର୍ସିଟିର ଅନ୍ୟାନ୍ୟ ପିଲାମାନେ ଦିଲ୍ଲୀରେ ବୁଲିବାରେ ବ୍ୟସ୍ତ ଥିବାବେଳେ ମୁଁ ସଙ୍ଗୀତ କାର୍ଯ୍ୟକ୍ରମ ଦେଖିବାରେ ବ୍ୟସ୍ତ ଥିଲି। ମୋର ଉଦ୍ଦେଶ୍ୟ, ମୋତେ ଜାଣିବାକୁ ହେବ ଯେ କେଉଁ କୋରସଟା ଫାର୍ଷ୍ଟ ହେଲା, ତା'ର ବିଶେଷତ୍ୱ କ'ଣ। ତା ବି ଆଗପରି ସେଇ ଷ୍ଟଣ୍ଟ ଉପରେ ଆଧାରିତ। କେବଳ ଗୋଟିଏ ଦମରେ ଗୋଟିଏ ରାହା ନେଲା, ଦର୍ଶକମାନେ ତାଳି ମାରିବେ ଓ ବିଚାରକ ମଣ୍ଡଳୀ ସେ ତାଳି ଦ୍ୱାରା ପ୍ରଭାବିତ ହୋଇ ତାକୁ ଫାର୍ଷ୍ଟ କରିଦେବେ। ମନ୍ଦ ନୁହେଁ, ଏଇଟା ମୁଁ ଆସନ୍ତା ବର୍ଷକୁ ଚେଷ୍ଟା କରିବି ବୋଲି ମନେ ମନେ ଭାବି କଟକ ଫେରିଥିଲି। ଦିଲ୍ଲୀରୁ ଫେରି ମୁଁ ଅନେକ ଦିନ ହେଲା ଚିନ୍ତାରେ ରହିଥିଲି ଯେ କେମିତି ଉତ୍କଳ ୟୁନିଭର୍ସିଟିର କୋରସ୍ ଫାର୍ଷ୍ଟ ହେବ। ମୁଁ ଓଡ଼ିଆ ଅନର୍ସ ଛାତ୍ର ଥିଲି, ତେଣୁ ବହୁତ ଓଡ଼ିଆ ବହି ପଢ଼େ। ପଢ଼ୁ ପଢ଼ୁ ହଠାତ୍ ମିଳିଗଲା ମୋତେ ଫକୀରମୋହନଙ୍କର ଗୋଟେ ଗଳ୍ପ, ଯେଉଁଥିରୁ ଅନେକ ଅପ୍ରଚଳିତ ଶବ୍ଦକୁ ଜାଣିଲି। ସେସବୁ ଶବ୍ଦକୁ ନେଇ ମୁଁ ଗୌରକୃଷ୍ଣକୁ ଦେଇ ତାକୁ ଗୋଟେ ନୂଆ ଢାଞ୍ଚାର ଗୀତ ଲେଖିବାକୁ କହିଲି। ସେ ମୋତେ ବୁଝିପାରିଲାନି କିମ୍ବା ବୁଝିବା ଅବସ୍ଥାରେ ନଥିଲା। ଆଜି ଲେଖିବି, କାଲି ଲେଖିବି କହି ସେ ପ୍ରାୟ ମାସେ ସମୟ ଗଡ଼େଇଦେଲା। ମୁଁ ଅଗତ୍ୟା ଦିନେ ଗୋଟେ ନିଷ୍ପତ୍ତି ନେଲି ଯେ ଏଇ ଗୀତଟି ମୁଁ ଗୌରକୃଷ୍ଣଠାରୁ ଲେଖାଇବି ନାହିଁ। ତେଣୁ ଦିନେ ସବୁ ଶବ୍ଦ ନେଇ ମୁଁ ଗଲି କଳାକାର ବାବୁଙ୍କ ପାଖକୁ। ଦିନ ଦ୍ୱିପହର, ଖରା ବେଶ୍ ହେଉଛି। କଳାକାର ବାବୁ ବର୍ତ୍ତମାନ ନିଶ୍ଚୟ ଥିବେ। ଉତ୍କଳ ଥିଏଟର୍ସ ଭାଙ୍ଗିଯିବା ପରେ କଳାକାର ବାବୁ କେବଳ ଲେଖାଲେଖି ନେଇ ବ୍ୟସ୍ତ ଥିଲେ। ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଉପରେ ଗବେଷଣା କରନ୍ତି। କଳାକାର ବାବୁ ଖରାବେଳେ ଶୁଅନ୍ତି ନାହିଁ। ସେଇ ସମୟଟି ମୋ ପାଇଁ ସୁବିଧା। ଦାଣ୍ଡ ଦୁଆର ବନ୍ଦ। ଘରେ ଚାକରମାନେ ବୋଧହୁଏ ଶୋଇପଡ଼ିଥିଲେ। ଯେତେ କବାଟ ଖଟଖଟ କଲେ ବି କେହି ଖୋଲିଲେ ନାହିଁ। ମୁଁ ଅନେକ ସମୟ ଅପେକ୍ଷା କଲା ପରେ ଗୋଟେ ଝିଅର କଣ୍ଠସ୍ୱର ଶୁଭିଲା। ମୁଁ ଜାଣିଥିଲି ଏ ଝିଅ କିଏ। ଏ ଝିଅ ଓଡ଼ିଶା ବାହାରୁ ଆସି କଳାକାର ବାବୁଙ୍କ ଘରେ ରହିଛି ଗୀତ ଶିଖିବା ଉଦ୍ଦେଶ୍ୟରେ। ତାର ବାପା ମା କିଏ ଏବଂ ସେ କେମିତି କଳାକାର ବାବୁଙ୍କ ଘରକୁ ଆସିଲା, ସେ ବିଷୟରେ କେହି ସଠିକ୍ କିଛି କହିପାରନ୍ତିନି।
କଳାକାର ବାବୁ ଜଣେ ଅଦ୍ଭୁତ ବ୍ୟକ୍ତି। ଥିଏଟର ପାର୍ଟି କରିବାର ବହୁ ଆଗରୁ ସେ ନିଜ ସ୍ତ୍ରୀକୁ ଗାଁରେ ଛାଡ଼ିଦେଇ ଆସିଥିଲେ। ତାଙ୍କ ଜୀବନରେ ନାରୀର ଅଭାବ ନଥିଲେ। ସବୁବେଳେ ଜଣେ ନା ଜଣେ ନାରୀ ତାଙ୍କ ସେବାରେ ଥାଏ। ତାଙ୍କରି ଥିଏଟର ପାର୍ଟିର ଜଣେ ଅଭିନେତ୍ରୀ କୌଣସି ଅଭିନେତାଙ୍କ ପ୍ରେମରେ ପଡ଼ି ଗର୍ଭବତୀ ହୋଇଥିଲେ ଏବଂ ସେ ଅଭିନେତା ନେଇ ସେଇ ଅଭିନେତ୍ରୀଙ୍କୁ ଆଶ୍ରୟ ଦେଲେ। କିନ୍ତୁ ଏଇ ବାହାରୁ ଆମଦାନୀ ହୋଇଥିବା ଝିଅ ଝୁମୁରି ଆସିବା ପରଠାରୁ ସେ ଅଭିନେତ୍ରୀ ସବୁବେଳେ ଚିଡ଼ଚିଡ଼ ହୋଇ ଜଣେ ତବଲା ବାଦକକୁ ବାହା ହୋଇ କଟକ ଛାଡ଼ି ପଳେଇଲେ। ତାପରେ କଳାକାର ବାବୁଙ୍କର ସଂସାରର ଚାବିକାଠି ଝୁମୁରି ହାତରେ ରହିଲା। ଝୁମୁରିକୁ ଗୀତ ଶିଖାଇବାକୁ ଅନେକ ସଙ୍ଗୀତ ଶିକ୍ଷକ ଆସନ୍ତି। ଚାରିଆଡ଼େ ତାର ନାଁ ଜଣାଶୁଣା। ଝୁମୁରି ପଚାରିଲା, କିଏ? ମୁଁ ଆର୍ଯ୍ୟ ଦାସ। କ'ଣ କରନ୍ତି? ଗୀତ ଗାଏ। କ'ଣ ଦରକାର? କବାଟ ଖୋଲନ୍ତୁ, ମୁଁ କହିବି। ମୁଁ କଳାକାର ବାବୁଙ୍କ ପାଖକୁ ଆସିଛି। ବାବା ତ ଶୋଇଛନ୍ତି? ନା, ସେ ଖରାବେଳେ ଶୁଅନ୍ତି ନାହିଁ। ତାଙ୍କୁ କୁହନ୍ତୁ ମୁଁ ଆସିଛି। ତାପରେ ନୀରବତା। କିଛି ସମୟ ଗଲା ପରେ ଦାଣ୍ଡ କବାଟ ଖୋଲିଲା। ମୁଁ ତା ନାଁ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। ମୁହଁ ତ ଅତ୍ୟନ୍ତ ଅସୁନ୍ଦର, କିନ୍ତୁ ଦେହର ଗଠନ ଅତ୍ୟନ୍ତ ସୁନ୍ଦର। ପିନ୍ଧିଥାଏ ଶାଢ଼ୀ, ଦେହର ଅଧିକାଂଶ ଅଂଶ ବାହାରକୁ ଦିଶୁଥାଏ। ଓଠ ଦୁଇଟା ଚଉଡ଼ା ଚଉଡ଼ା, କିନ୍ତୁ ଦାନ୍ତଗୁଡ଼ିକ ମୁଗୁନି ପଥର ପରି। ଅଦ୍ଭୁତ ସମାବେଶ। ଏହି ଦେହକୁ ନେଇ ଯେକୌଣସି ଚଳଚ୍ଚିତ୍ର ଅଭିନେତ୍ରୀ ଖୁବ୍ ନାମ କରିପାରିଥାନ୍ତା। କେବଳ ମୁହଁଟା ସବୁ ଗଣ୍ଡଗୋଳ କରିଦେଇଛି ଝୁମୁରିର। ସେ ମୋତେ ପଚାରିଲା, ଆପଣ ତେବେ ସେଇ ଲୋକ ଯିଏ ଗୀତ ଗାଆନ୍ତି? ନୂଆ ନୂଆ ଆରମ୍ଭ କରୁଛି। ଠିକ୍ ଅଛି, ମୁଁ ବି ନୂଆ ନୂଆ ଆରମ୍ଭ କରିଛି। ଆସନ୍ତୁ ଭିତରକୁ। ଏମିତି କହି ସେ ଆଗେ ଆଗେ ଚାଲିବାକୁ ଆରମ୍ଭ କଲା। ତା ଚାଲି ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏତେ ସୁନ୍ଦର ଗଠନର ଦେହ, ଅଥଚ ଚାଲି ପୁରୁଷର। ସେ ପଚାରିଲା, ହଁ, ବାବାଙ୍କ ସହିତ କ'ଣ କାମ? ଗୋଟେ ଗୀତ ଲେଖାଇବାକୁ ଆସିଛି। କ'ଣ ପାଇଁ? ନୂଆଦିଲ୍ଲୀରେ ହେଉଥିବା ଯୁବମେଳା ପାଇଁ। ସେଠି ଆପଣ କ'ଣ କରିବେ? ଗୋଟିଏ କୋରସ୍ କରିବି। ମୋର ବିଶ୍ୱାସ, କଳାକାର ବାବୁଙ୍କ ଛଡ଼ା ସେ ଗୀତ ଆଉ କିଏ ଲେଖିପାରିବେନି। ଏତିକି ଗପ ହେଉ ହେଉ ଆମ କଳାକାର ବାବୁଙ୍କ କୋଠରୀ ପାଖରେ ପହଞ୍ଚିଲୁ। ମୋତେ ଅପେକ୍ଷା କରିବାକୁ ଇସାରା ଦେଇ ସେ ଭିତରକୁ ପଶିଗଲା। ତାପରେ ଇସାରାରେ ମୋତେ ଭିତରକୁ ଯିବା ପାଇଁ ଡାକିଲା। କଳାକାର ବାବୁ ମୋ ବାପାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ପିଲାଦିନୁ ତାଙ୍କୁ ମୋ ମଉସା ବୋଲି ଡାକି ଆସିଛି। କଳାକାର ବାବୁ ଗୋଟେ ଖାତାରେ କ'ଣ ସବୁ ଲେଖୁଥିଲେ। ମୋତେ ଦେଖି ପଚାରିଲେ, କ'ଣ ବାପା? ମଉସା ନମସ୍କାର। ଆସିଥିଲି ଗୋଟେ ଗୀତ ଲେଖେଇବାକୁ, ଗୋଟେ କୋରସ୍। ଏସବୁ ଶବ୍ଦ ନେଇ ଗୀତଟି ଲେଖା ହେବ। କାହିଁକି? ଏ ଶବ୍ଦରେ କିଛି ବିଶେଷତ୍ୱ ଅଛି? ନା ମଉସା, ଏଇଟା ଷ୍ଟଣ୍ଟ। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ସବୁ ଶବ୍ଦ ମୁଁ ବାହାର କରିଛି। ଦିଲ୍ଲୀ ଯୁବମେଳାରେ ସେଠିକା ବିଚାରକମାନେ ଏଥିରୁ କ'ଣ ବୁଝିବେ? ମୁଁ ଏହାର ଏକ ହିନ୍ଦୀ ତର୍ଜମା କରି ପାମ୍ପଲେଟ୍ରେ ତାଙ୍କୁ ବୁଝାଇଦେବି। ସେମାନେ ଭାବିବେ ପ୍ରକୃତରେ ଏହା ଓଡ଼ିଶାର ନିଜସ୍ୱ ଶୈଳୀ, ଅତି ପ୍ରାଚୀନ କାଳର ସୁର। ତୁ ଭାରି ବୁଦ୍ଧିଆ ତ। ଦେଖାଯାଉ ମୁଁ ତୋ ପାଇଁ କ'ଣ କରିପାରୁଛି। ଏତିକି କହି ସେ କଲମ ଧରି ବସିଲେ ଓ ପ୍ରାୟ 15 ମିନିଟ୍ ଭିତରେ ଗୀତଟି ପୂରା ଲେଖି ମୋ ହାତକୁ ବଢ଼େଇଦେଲେ। ମୁଁ କୃତକୃତ ହୋଇ ଗୀତଟି ଆଣି ପକେଟରେ ଭର୍ତ୍ତି କଲି। ତାପରେ ନମସ୍କାର କରି ବାହାରକୁ ଆସିଲି। ଦାଣ୍ଡ କବାଟ ପର୍ଯ୍ୟନ୍ତ ମୋତେ ଆଗେଇବା ଦେବାକୁ ଝୁମୁରି ଆସିଲା। ମୁଁ ପଚାରିଲି, ତମେ ଏଠି ଏକା ଥାଅ ମଉସାଙ୍କ ପାଖରେ? ନିହାତି ଏକା। ଯେତେବେଳେ ବେଳ ମିଳିବ ଆପଣ ଆସୁନାହାନ୍ତି? ଆସିବାକୁ ଚେଷ୍ଟା କରିବି। ମନେ ମନେ ଭାବୁଥାଏ, ଏ ଝିଅଟା ଆଦୌ ସୁନ୍ଦର ନୁହେଁ। ପିଲାଦିନର ସେ କାଳି ଝିଅଟା ଏହାଠାରୁ ଅନେକ ସୁନ୍ଦର। ମୁଁ କାହିଁକି ଆସିବି? ଗୀତ ଲେଖା ତ ସରିଲା, ସୁର କରିବି କେଉଁଠି? ସେତେବେଳକୁ ଜୀବନେଶ୍ୱର ମିଶ୍ର ଗୋଟେ ସଙ୍ଗୀତ ସ୍କୁଲର ସର୍ବେସର୍ବା। ତା ଛଡ଼ା ରେଡ଼ିଓ ଷ୍ଟେସନରେ ସେ ଜଣେ ନାମଜାଦା ଯନ୍ତ୍ର ସଙ୍ଗୀତ ବାଦକ। ମୁଁ ତାଙ୍କ ପାଖକୁ ଗଲି ଗୀତଟା ସ୍ୱର କରିବାକୁ। ଗୀତର ଶବ୍ଦ ବିନ୍ୟାସ ଦେଖି ସେ ବୋଧହୁଏ ସୁର କରିବାକୁ ଡରିଲେ। କହିଲେ, ବାରିପଦାରୁ ନିନି ସାହେବ ଆସିଛନ୍ତି। ସେ ଅଛନ୍ତି ଗୌରକୃଷ୍ଣ ଘରେ। ତାଙ୍କର ପଲ୍ଲୀ ସଙ୍ଗୀତ ଉପରେ ଅନେକ ଜ୍ଞାନ। ତୁମେ ତାଙ୍କ ପାଖକୁ ଯାଅ। ପ୍ରଥମେ ମୁଁ ଗୌରକୃଷ୍ଣ ଘରକୁ ଯିବାକୁ ଆଦୌ ଚାହୁଁନଥିଲି। ଦ୍ୱିତୀୟରେ ମୁଁ ଚାହୁଁଥିଲି ଜୀବନେଶ୍ୱର ବାବୁ ଏ ସୁନ୍ଦର ସୁର କରି ନ ଦିଅନ୍ତୁ, ଯାହାଫଳରେ କି ମୋ ଭବିଷ୍ୟତରେ କିଛି ମଙ୍ଗଳ ହେବ। ବର୍ତ୍ତମାନ ପୁଣି ଗୌରକୃଷ୍ଣ ଘରକୁ ଯିବା କଥା ଚିନ୍ତା କରି ମୋ ମନ ଏକେବାରେ ଖରାପ ହେଇଗଲା। ସେଦିନ ସନ୍ଧ୍ୟାବେଳେ ମୁଁ ଗୌରକୃଷ୍ଣ ଘରକୁ ଗଲି। ନିନି ସାହେବ ଥିଲେ। ସେ ରାଜ ପରିବାରର ଲୋକ। ତାଙ୍କର ଆଭିଜାତ୍ୟ ତାଙ୍କର ବେଶ ପୋଷାକରୁ ବେଶ ଜଣାପଡ଼େ। ତାଙ୍କ ସହିତ ମୋର ଆଗରୁ ପରିଚୟ ଥିଲା। ତାଙ୍କୁ ଅନୁରୋଧ କଲି ଗୀତଟିଏ ସୁର କରିଦେବା ପାଇଁ। ସେ ଆନନ୍ଦରେ ଗୀତଟି ଧରି ବସିଲେ। ହାରମୋନିୟମରେ ଅନେକ ରକମର ସ୍ୱର ସୃଷ୍ଟି କରିବାକୁ ଚେଷ୍ଟା କଲେ। ଶେଷରେ ପ୍ରଥମ ଦୁଇ ଧାଡ଼ି ଗୀତ ସ୍ୱର କରି କହିଲେ ଯେ ତାଙ୍କର ବସ୍ ଟାଇମ୍ ହୋଇଗଲାଣି, ତେଣୁ ଅବଶିଷ୍ଟ ସୁର ମୋତେ କରିବାକୁ ହେବ। ମୁଁ ବାଧ୍ୟ ହୋଇ ସେ ଗୀତକୁ ସ୍ୱର କରିବାକୁ ବସିଲି। 3 ଦିନରେ ଗୀତ 75 ଭାଗ ସ୍ୱର ହୋଇଗଲା ପରେ ମୁଁ ଆମ ଆଇନ କଲେଜର ପିଲାଙ୍କୁ ନେଇ ରିହର୍ସାଲ ଆରମ୍ଭ କଲି।
ଗୀତର ଶେଷ ଭାଗ ରିହର୍ସାଲ ମଝିରେ ସୁର ହୋଇଗଲା। ଦିନେ ଜୀବନେଶ୍ୱର ବାବୁ ଆମ ରିହର୍ସାଲ ଦେଖିବାକୁ ଆସିଥିଲେ। ଶେଷ ଦୁଇ ଧାଡ଼ି ଗୀତ ସୁରରେ ସେ ଟିକିଏ ଅଦଳ ବଦଳ କରି ଶିଖେଇଲେ। ତିନି ଜଣଙ୍କ ସୁର ମିଶି ଗୀତଟା ଅଦ୍ଭୁତ ଏକ ନୂଆ ଗୀତ ହୋଇଉଠିଲା। ଆମକୁ ବି ଭଲ ଲାଗିଲା ଗାଇବାକୁ। ତାପରେ ରିହର୍ସାଲ ଖୁବ୍ ଚାଲିଲା ଓ ଶେଷରେ ଆମେ ଦିଲ୍ଲୀ ଯାତ୍ରା କଲୁ। ଦିଲ୍ଲୀ ଯୁବମେଳା ଏକ ଚମତ୍କାର ମେଳା ଥିଲା। ସେ କଥା ଆଜିକାଲିର ଯୁବସମାଜ ଚିନ୍ତା କରିପାରିବେନି। ଟାଲକୋଟ୍ରା ଗାର୍ଡ଼େନ ବୋଲି ଗୋଟିଏ ପାର୍କ ଥାଏ। ସେଠି ବିସ୍ତୀର୍ଣ୍ଣ ପଡ଼ିଆ ଓ ଅନେକ ସବୁଜ ଗଛ। ମଝିରେ ଥାଏ ଗୋଟେ ଷ୍ଟେଜ୍। ତା ଚାରିପାଖେ ଗ୍ୟାଲେରୀ। ସକାଳ 7ଟାରୁ କାର୍ଯ୍ୟକ୍ରମ ରାତି 9ଟା ପର୍ଯ୍ୟନ୍ତ ଚାଲିଥାଏ। ଆଉ ଆମମାନଙ୍କ ରିହର୍ସାଲ ସକାଳ 8ଟାରୁ ଯେକୌଣସି ଗଛ ମୂଳେ ହେଉଥାଏ। ବହୁତ ପିଲା ଆସି ଚାରିପାଖରେ ଜମିଯାଆନ୍ତି। ମୋର ଗାଇବା ଦେଖି ସମସ୍ତେ ମୋତେ ଅନେକ ସାବାସୀ ଦିଅନ୍ତି। ଯେତିକି ବେଶୀ ସାବାସୀ ମୁଁ ପାଏ, ସେତିକି ବେଶୀ ଡରିଯାଏ। ଯଦି ଏ କୋରସ୍ କିଛି ପୁରସ୍କାର ନ ପାଏ, ତେବେ ଏଠି ତ ଅପଦସ୍ଥ ହେବି। ତେଣେ କଟକରେ ଗୌରକୃଷ୍ଣ କହି ବୁଲିବ, ଦେଖିଲ, ମୁଁ ଗୀତ ଲେଖିନଥିଲି ବୋଲି କୌଣସି ପୁରସ୍କାର ପାଇଲାନି। ଏମିତି ଚିନ୍ତା ଭିତରେ ମୁଁ ଉବୁଟୁବୁ ହେଉଥାଏ। ରାତିରେ ନିଦ ହୁଏନା। ଦିନ ସାରା ପାଗଳଙ୍କ ପରି କ୍ୟାମ୍ପ ଭିତରେ ବୁଲୁଥାଏ। ସମସ୍ତେ କୁହନ୍ତି, ଆର୍ଯ୍ୟଟା ପାଗଳ ହୋଇଗଲାଣି। ମୋର ଆଉ ଗୋଟିଏ ଜରୁରୀ କାମ ଥିଲା ଯେ ସବୁ ବିଶ୍ୱବିଦ୍ୟାଳୟର କୋରସ୍ଗୁଡ଼ିକ ମନ ଧ୍ୟାନ ଦେଇ ଶୁଣିବା। ଅନ୍ୟାନ୍ୟ ଯେତେ ବିଶ୍ୱବିଦ୍ୟାଳୟ କୋରସ୍ ପ୍ରସ୍ତୁତି ବେଳେ ଦର୍ଶକଙ୍କ ଭିଡ଼, ଆମର ନୃତ୍ୟ, ଆମର ନାଟକ ବେଳକୁ କେହି ନଥାନ୍ତି। ଯୁବମେଳା ସମ୍ପର୍କରେ କିଛି ଲେଖେ, ନହେଲେ ଅନେକ ହୁଏତ ବୁଝିପାରିବେନି। ଭାରତର ପ୍ରତ୍ୟେକ ପ୍ରଦେଶ ଓ ପ୍ରାନ୍ତରରୁ ଯୁବକ ଯୁବତୀମାନେ ଏହି ମେଳାରେ ଯୋଗ ଦେବାକୁ ଆସନ୍ତି। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ତାଙ୍କ ଛାତ୍ରଛାତ୍ରୀଙ୍କୁ ପଠାନ୍ତି। ନାଟକ, ନୃତ୍ୟ, ସମବେତ କଣ୍ଠ ସଙ୍ଗୀତ, ହିନ୍ଦୀ ବକ୍ତୃତା, ସମବେତ ନୃତ୍ୟ ଇତ୍ୟାଦି ଆଇଟମ୍ ନେଇ ସମସ୍ତେ ଆସନ୍ତି। ରିହର୍ସାଲଟା ଲୁକାଛପା ନୁହେଁ। ଯେକୌଣସି ବିଶ୍ୱବିଦ୍ୟାଳୟ କୋରସ୍ କିମ୍ବା ନୃତ୍ୟ ତୁମେ ଦେଖିପାରିବ। ଟାଲକୋଟ୍ରା ଗାର୍ଡ଼େନ ସେଇ ସମୟରେ ଗୋଟେ ସହର ପରି ଲାଗେ। ପ୍ରାୟ 2000 ପୁଅ ଝିଅ। କେହି କାହା ସଙ୍ଗରେ ମିଶିବା ପାଇଁ ବା ଗପିବା ପାଇଁ କୌଣସି କଡ଼ା ଆଇନ ନାହିଁ। ଅଶୋଭନୀୟ କିଛି କରିବା ପାଇଁ ମନା। ଏକା ସାଙ୍ଗରେ ପ୍ରାୟ 2000 ଛାତ୍ରଛାତ୍ରୀ ଗୋଟିଏ ସାମିଆନା ତଳେ ଶୋଇପାରିବେ। ତା ଫଳରେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ପୁଅ ଝିଅଙ୍କ ସହିତ ବନ୍ଧୁତା ମଧ୍ୟ ହୋଇପାରିବ। ମୋଟ ଉପରେ କହିବାକୁ ଗଲେ ଯୁବ ମେଳା ଯେଉଁ 10 ଦିନ ହୁଏ, ସେଇ ଭିତରେ ତୁମେ ଦୁନିଆକୁ ଭୁଲିଯିବ। ତୁମେ କେଉଁଠି ପଢ଼ୁଥିଲ ସେସବୁକୁ ବି ଭୁଲିଯିବ। ଖାଲି ମନେ ରହିବ ଯେ ତୁମେ ଜଣେ ଯୁବକ ଅବା ଯୁବତୀ ଏବଂ ଏଇ ବୟସ ହିଁ ପୃଥିବୀକୁ ଉପଭୋଗ କରିବା ପାଇଁ। ଖୁବ୍ ଗୋଟିଏ ବଡ଼ ଆଦର୍ଶ ନେଇ ଏ ଯୁବମେଳା ଆରମ୍ଭ ହୋଇଥିଲା। ଏବେ ସେପରି ଯୁବମେଳା କଥା ଚିନ୍ତା କରି ହୁଏନା। ଆମେ ସେ ବର୍ଷ ପୁଅ ଝିଅ ମିଶି ପ୍ରାୟ 55 ଜଣ ଯାଇଥିଲୁ। ଖୁବ୍ ମଜାରେ ଦିନଗୁଡ଼ିକ କଟୁଥିଲା। ସମସ୍ତେ ଯେତେବେଳେ ବନ୍ଧୁତାର ଉଷ୍ମତା ଉପଭୋଗ କରୁଥିଲେ, ମୁଁ ସେତେବେଳେ ଅନ୍ୟାନ୍ୟ କ୍ୟାମ୍ପରେ ଘୂରି ଘୂରି ତାଙ୍କ କୋରସ୍ ଶୁଣୁଥିଲି। ଆମ କୋରସ୍ ତାଙ୍କଠୁ ଉତ୍କୃଷ୍ଟ ନା ନାହିଁ ସେ କଥା ପରଖୁଥିଲି। ଶେଷରେ ସେ ଶୁଭ ମୁହୂର୍ତ୍ତଟି ଆସିଲା। ସକାଳ 10ଟା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ କୋରସ୍। ଯେତେବେଳେ ମୁଁ ଷ୍ଟେଜକୁ ଗଲି, ମୋ ମୁହଁ ଆଉ ମନ ଉଭୟ ଫିକା ପଡ଼ିଗଲା। ଅଡ଼ିଟୋରିୟମ୍ ଆଉ ଗ୍ୟାଲେରୀରେ କେହି ନଥାନ୍ତି। ଆମ ବିଶ୍ୱବିଦ୍ୟାଳୟର ଦୁଇ ଚାରି ଜଣ ପିଲା ଓ ଶାନ୍ତିନିକେତନରେ ପଢ଼ୁଥିବା ଦୁଇ ଚାରି ଜଣ ଓଡ଼ିଆ ଛାତ୍ର କେବଳ ଅଛନ୍ତି। ତବଲା ବଜାଇବାକୁ ଯାଇଥାନ୍ତି କାଳୀଚରଣ ମହାପାତ୍ର। ସେତେବେଳକୁ ସେ ଓଡ଼ିଶୀ ନୃତ୍ୟର ଜଣେ ଦକ୍ଷ ସାଧକ ହିସାବରେ ଗଣା ହୋଇନାହାନ୍ତି। ବେହେଲା ବାଦନ କରୁଥିଲେ ଜୀବନେଶ୍ୱର ମିଶ୍ର ଏବଂ ବଂଶୀବାଦନ କରୁଥିଲେ ହରପ୍ରସାଦ। ଆଖି ବୁଜି ମୁଁ ଗୀତ ଆରମ୍ଭ କଲି। ଗୀତ କହିଲେ ସେଇଟା ମୋର ଏକ ଗୀତ ଥିଲା ଓ ସହଯୋଗୀ ଶିଳ୍ପୀମାନେ କେବଳ ପାଳି ଧରୁଥିଲେ। ମୋର ମନରେ ଅନେକ ଶଙ୍କା। ଏ ଗୀତ ବିଚାରକ ମଣ୍ଡଳୀକୁ ଭଲ ଲାଗି ନପାରେ। ଯଦି ଏ ଗୀତ ଗୋଟେ କିଛି ପୁରସ୍କାର ନ ପାଏ, ତେବେ କଟକରେ ଗୌରକୃଷ୍ଣ ଥଟ୍ଟାରେ ମୋତେ ଉଡ଼େଇଦେବ। ତେଣୁ ମୁଁ ମନ ପ୍ରାଣ ଦେଇ ଗାଇବା ଆରମ୍ଭ କଲି। ଯୁବମେଳାର ଯେଉଁଠି ପ୍ରତିଯୋଗିତା ହୁଏ, ସେଠି ମାଇକ୍ରୋଫୋନ୍ ଲାଗିଥାଏ ଓ ତା'ର କନେକ୍ସନ୍ ସାରା କ୍ୟାମ୍ପରେ ଥାଏ। ତେଣୁ ଯିଏ ବ୍ରେକଫାଷ୍ଟ କରୁଥିବ ସେ ବି ଶୁଣିପାରିବ। ଗୀତ ସରିଲା, ଆଖି ଖୋଲିଲି। ଦେଖିଲି ଗ୍ୟାଲେରୀ ପରିପୂର୍ଣ୍ଣ। ସମସ୍ତେ ତାଳି ମାରୁଛନ୍ତି। ବିଚାରକ ମଣ୍ଡଳୀ ମଧ୍ୟ ତାଳି ମାରୁଛନ୍ତି। ସେଇଟା କରିବା କଥା ନୁହେଁ ତ? ମୁଁ ହସି ହସି ଷ୍ଟେଜ୍ ଉପରୁ ଓହ୍ଲେଇ ଆସିଲି। ଗୀତ ଫାଷ୍ଟ ହଉ କି ନ ହେଉ, ମୋ ଗୀତ ତ ହଜାର ପିଲାଙ୍କୁ ଆକର୍ଷିତ କରି ଆଣିପାରିଛି। ମୋର ଆତ୍ମବିଶ୍ୱାସ ଗୋଟେ ଅନ୍ୟ ଦିଗ ନେଉଛି। ଯଦି ଗୋଟିଏ ଗୀତ ମୁଁ ପ୍ଲାନ୍ କରି ତିଆରି କରିପାରେ, ତେବେ ଗୌରକୃଷ୍ଣ ପରି ଗୋଟେ ଗୀତିକାର ଉପରେ ନିର୍ଭର କରିବା ଅଯଥା। ବାହାରେ ଭିଡ଼। ଅନେକ ସାମ୍ବାଦିକ ମୋ ପାଖାପାଖି ଚାଲିଛନ୍ତି। ଜୀବନେଶ୍ୱର ମିଶ୍ର, ହରପ୍ରସାଦ ତାଙ୍କ ପରେ ପରେ। ମୋ ସାଙ୍ଗମାନେ ଯେଉଁମାନେ ମୋ ସହିତ ଗାଉଥିଲେ, ସମସ୍ତେ ବୀରଦର୍ପରେ ମୋ କଡ଼େ କଡ଼େ ଆସୁଛନ୍ତି। ଜଣେ ସାମ୍ବାଦିକ ଆସି ପଚାରିଲେ, ଆପଣ କ'ଣ ଓଡ଼ିଶାରେ ରୁହନ୍ତି? ହଁ, ମୁଁ ଓଡ଼ିଆ ଓ ମୋ ଘର ଓଡ଼ିଶାରେ। ଲାଗୁଥିଲା ଆପଣ କୌଣସି ହିନ୍ଦୀ ସଙ୍ଗୀତଜ୍ଞଙ୍କଠାରୁ ତାଲିମ ନେଇଛନ୍ତି। କାହିଁକି? ଓଡ଼ିଶାରେ କ'ଣ ସଙ୍ଗୀତ ନାହିଁ ନା ସଙ୍ଗୀତଜ୍ଞ ନାହାନ୍ତି?
ଏତିକି କହି ମୁଁ ଚୁପ୍ ହୋଇଗଲି। ମୋ ମନରେ ଭୀଷଣ ରାଗ। ଆଉ ଜଣେ ସାମ୍ବାଦିକ ପ୍ରଶ୍ନ କଲେ, ଆପଣ ଖୁବ୍ ସୁନ୍ଦର ଗାଇଲେ, କିନ୍ତୁ ଏ ଗୀତଟିର ସୁର କିଏ କରିଥିଲେ? ମୋ ଆଖି ଆଗରେ ଭାସି ଉଠିଲା ନିନି ସାହେବଙ୍କ ମୁହଁ। ପୁଣି ମୋ ପାଖରେ ଛିଡ଼ା ହୋଇଛନ୍ତି ଜୀବନେଶ୍ୱର ମିଶ୍ର। ସେ ବି ମୋ ପ୍ରଶ୍ନର ଉତ୍ତରକୁ ଯେମିତି ଚାହିଁ ରହିଥିଲେ। ମୁଁ କହିଲି, ଏ ଗୀତର ସୁରକାର ଜୀବନେଶ୍ୱର ମିଶ୍ର। ଜୀବନେଶ୍ୱର ବାବୁ ଭାରି ଖୁସି ହୋଇ ସାମ୍ବାଦିକମାନଙ୍କୁ କହିଲେ, ନା, ଆର୍ଯ୍ୟ ମୋତେ ସାହାଯ୍ୟ କରିଛି। ମୋ ମନ ପୁଣି ବିଦ୍ରୋହ ହେଲା। ମୁଁ କେବଳ ସାହାଯ୍ୟ କରିଛି? ଗୀତ ସୁର କରିବାକୁ ତ ଜୀବନେଶ୍ୱର ମିଶ୍ର କେବେ ଆସିନଥିଲେ। ସେତେବେଳେ ସେ ରେଡ଼ିଓ ଷ୍ଟେସନରେ କୃଷ୍ଣ ଦାସଙ୍କ ସହ ମତାନ୍ତରରେ ବ୍ୟସ୍ତ ଥିଲେ। ଏ ଲୋକ କେଡ଼େ ସ୍ୱାର୍ଥପର! ଅନ୍ତତଃ କହିପାରିଥାନ୍ତା ଯେ ନିନି ସାହେବ ଏ ଗୀତର କିଛି ଅଂଶ ସ୍ୱର କରିଛନ୍ତି। ତା ମଧ୍ୟ କହିଲାନି। କେବଳ କହିଲା, ମୁଁ ତାଙ୍କୁ ସାହାଯ୍ୟ କରିଛି। ପରେ ପୁଣି ମୋ ମନକୁ ବୁଝେଇ ବସିଲି। ମୁଁ ଯଦି ତାଙ୍କୁ ଟିକେ ଖୋସାମତ କରିବା ଉଦ୍ଦେଶ୍ୟରେ ସାମ୍ବାଦିକମାନଙ୍କ ଆଗରେ ତାଙ୍କ ନାଁ କହିଥାନ୍ତି, ତେବେ ମୋ ମନରେ ଏତିକି ଘୃଣାଭାବ ଆସିନଥାନ୍ତା। ଗଣ୍ଡଗୋଳ କରିବା ଲୋକ ତ ହେଉଛି ମୁଁ। ମୁଁ ଜୀବନେଶ୍ୱର ମିଶ୍ରଙ୍କୁ ତେଲ ମାରିବାକୁ ଚାହିଁଲି, କାରଣ ଏହା ଫଳରେ ମାନେ ରେଡ଼ିଓ ଷ୍ଟେସନରେ ଅଧିକ ସୁବିଧା ମିଳିବ। ସବୁ ବୁଝିଥିଲି ଯେ ତଥାପି କାହିଁକି ଏମିତି ହୁଏ? ମିଳିତ ଖ୍ୟାତିକୁ କେବଳ ଜଣେ ହିଁ ନିଜ ଭାଗକୁ ନେଇଯାଏ କାହିଁକି? ପ୍ରତିଷ୍ଠାର ମୋହରେ ଅନ୍ୟମାନଙ୍କୁ ବି ଜଣେ ଏଡ଼େଇଯାଏ କାହିଁକି? ଏହା କ'ଣ କଳାକାର ନିୟତି ଓ କ୍ରିୟା? କେଜାଣି, ଏହି ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ତେବେ ଏଇଠାରେ ଶେଷ ହେଲା ଅକ୍ଷୟ ମହାନ୍ତିଙ୍କର ଆତ୍ମଜୀବନୀ ଆର୍ଯ୍ୟଦାସର ଆତ୍ମଲିପି। ରହିଲି, ନମସ୍କାର।